ତମର ଯେତେ ଏଜ୍ ତୁମକୁ ହେବ କି ଯେତେ ବାହାରୁ ତୁମେ ଘରୁ ବାହାରେ ଟାଇମ୍ ସ୍ପେଣ୍ଡ କରିବ, ତୁମେ ସେତେ ଇନକ୍ଲାଇଣ୍ଡ ହେବ towards your roots and culture, and that's so true. ଯେତେବେଳେ ମୁଁ ଏଠୁ ଓଡ଼ିଶାରୁ ଯାଉଥିଲି, ମୋତେ କେବେ ଲାଗେନି, ମୋତେ ଲାଗୁଥିଲା ବାହାରକୁ ଯିବି। ତାପରେ UK was a dream to get a job. ଏବେ exactly it has the କୁହନ୍ତିନି, the clock has turned, yeah, reverse ହେଇଯାଇଛି।
reverse.
ଯେତେ ମୋତେ ଏବେ ଲାଗୁଛି ଆମ କଲଚର୍ କେତେ ସ୍ପେଶାଲ୍, ଆମର ଏଇଠି ବ୍ୟୁଟି ଅଲଗା। ମାନେ ଫ୍ଲାଇଟ୍ରେ ବି ଏୟାର ଇଣ୍ଡିଆରେ ବସିଲା ପରେ ହିଁ ମୋତେ ମାନେ ଅଲଗା ଫିଲ୍ ହେଉଛି। ମୁଁ ମୋ ଭାଇକୁ ବି ଫୋନ୍ କରି କହୁଥିଲି, ମୁଁ କହିଲି ଏତେ ହସ୍ପିଟାଲିଟି, ଆମର ଯେଉଁ କଲଚର୍, ତ ତୁମର ଯେଉଁ ଗୋଟେ ଆପନାପନଟା ତୁମର towards your own root and culture ବହୁତ ବଢ଼ିଯାଏ ଯେତେବେଳେ ତୁମେ ବାହାରେ ଥିବ। You appreciate your own thing much more, କାହିଁକିନା ତୁମେ ତ ଏଇଠି ରହୁଛ, ଆପଣ ରହୁଛନ୍ତି, ଆପଣମାନଙ୍କ ପାଇଁ ଏଇଟା ବହୁତ ୟୁଜୁଆଲ୍। ଆପଣମାନେ ରିଅଲାଇଜ୍ କର ଛୋଟ ଛୋଟ ଜିନିଷ, ଗୋଟେ ରାସ୍ତାରେ ଗୋଟେ ଲୋକ ଯିଏ ଆପଣଙ୍କୁ ଚିହ୍ନିନି ବି, ସେ ଆଣି ଆପଣଙ୍କୁ ଗୋଟେ ଦେଇଦେଉଛି, ଭୋଗ ଦେଇଦେଉଛି କ'ଣ, ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣ ସେଇଟା ମିସ୍ କରନ୍ତି, you start to appreciate those things here.
କିନ୍ତୁ ମ୍ୟାଡ଼ାମ, ଆପଣ ଗୋଟେ ବଡ଼ କାମ କରନ୍ତି। ଆପଣ ସବୁବେଳେ ଚେଷ୍ଟା କରନ୍ତି ଓଡ଼ିଶାର ଫୁଡ଼, ଓଡ଼ିଶାର ପୋଷାକ, ଓଡ଼ିଶାର ଯାହା ବି କଳା ସଂସ୍କୃତି ପରମ୍ପରାକୁ ବାହାରେ ବା ଆପଣ ଯେଉଁଠି ରହୁଛନ୍ତି ୟୁକେରେ ପ୍ରମୋଟ କରିବା ପାଇଁ। ସେ ଚିନ୍ତାଧାରା କ'ଣ ପାଇଁ ମନକୁ ଆସେ?
ସେଇଟା ଆକ୍ଚୁଆଲି ସମସ୍ତଙ୍କର ହେବା କଥା ମୁଁ ଭାବୁଛି, because ଦେଖନ୍ତୁ, କେଉଁ ବି କଣ୍ଟ୍ରିର ଆମେ ଯଦି ଗୋଟେ ସିଟିଜେନ୍, ମୁଁ ଏବେ ବ୍ରିଟିଶ ସିଟିଜେନ୍, କିନ୍ତୁ ମୁଁ ଭାବୁଛି ଯେହେତୁ I was born in India, I was born in Odisha, ଏଇଟା ଗୋଟେ ମୋରାଲ ରେସ୍ପନ୍ସିବିଲିଟି। ଆଉ ଯେହେତୁ ମୋର କଲଚରଟା ଏତେ ଷ୍ଟ୍ରଙ୍ଗ, ଆମର କଲଚରାଲି ଆମେ ଏତେ ଷ୍ଟ୍ରଙ୍ଗ, କିନ୍ତୁ ଅନଫର୍ଚୁନେଟଲି ଦୁନିଆ ଆଗରେ ଓଡ଼ିଶା ସେତେ ହାଇଲାଇଟ୍ ହେଇନଥିଲା ଇନ୍ the past, ଏବେ ବହୁତ ହେଇଯାଇଛି। ତ ସେତେବେଳେ ସେଥିପାଇଁ ମୁଁ ସବୁବେଳେ ଭାବେ, ଯେହେତୁ ମୋତେ ଲାଗେ କି I am the ambassador for my state. ମୁଁ ଯେମିତି ତୁମ ସାଙ୍ଗେ କଥା ହେବି, ଆପଣଙ୍କ ସାଙ୍ଗେ କଥା ହେବି, ଆପଣ ଭାବିବେ ତ ତମେ କେଉଁଠୁ? ଓଡ଼ିଶାରୁ, ଆଚ୍ଛା, ଗୋଟେ ଇମ୍ପ୍ରେସନ୍, ମାନେ ଏଇଟା ସାଇକୋଲୋଜି, ତାଙ୍କ ମନରେ ଗୋଟେ ଇମ୍ପ୍ରେସନ୍ ବନିଯିବ। ତ ସେଥିପାଇଁ ମୁଁ ସବୁବେଳେ ଭାବେ କି ମୁଁ ଯଦି ରିପ୍ରେଜେଣ୍ଟ କରୁଛି, ତାହେଲେ ଏଇଟା ମୋର ଗୋଟେ ରେସ୍ପନ୍ସିବିଲିଟି। ତା ଛଡ଼ା ମାନେ ଛୋଟବେଳୁ the way I been raised, I have raised in a very patriotic background, ମାନେ ଯେଉଁ ଗୋଟେ ଆତ୍ମୀୟତା, ଗୋଟେ ମାନେ ଲଭ୍ ଯେଉଁ ଥାଏ, ଆଫେକ୍ସନ୍ ନିଜ ଭାଷା ପ୍ରତି, because ମୋ ମଦର ଗୋଟେ ଓଡ଼ିଆ MA, she has dual masters, but one of the masters is her Odia. ତା ଛଡ଼ା ମୋର ମାଉସୀମାନେ ବି କିଛି ବହୁତ ଜଣ ମାନେ ଓଡ଼ିଆ ଟିଚର୍। ତ ଏମିତି ହେଇକି ଭାଷା ପାଇଁ, କଲଚରାଲି ପାଇଁ ବହୁତ ଗୋଟେ ସେଇଟା ଅଛି, ଟିକେ ପେଟ୍ରିଅଟିଜମ୍ ଥାଏ। ତ ସେଇ ଜିନିଷଟା ମୋତେ I was fortunate enough କି ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା ଯେଉଁଠିକି ମୁଁ ଶୋକେସ୍ କରିପାରିଲି, ତ ମୁଁ ଛାଡ଼ିଲିନି।
ଆପଣ ଯେମିତି ଗୋଟେ କଥା ମଝିରେ କହିଲେ କି ଏବେ ଓଡ଼ିଶାକୁ ଲୋକ ଧୀରେ ଧୀରେ ଜାଣିବା ଆରମ୍ଭ କଲେ, ତା ମାନେ ସେତେବେଳେ ଲୋକମାନଙ୍କୁ ଜଣା ନଥାଏ କି ଓଡ଼ିଶା କ'ଣ, ଓଡ଼ିଶା କୋଉଠି।
ଆଜ୍ଞା।
ଆପଣଙ୍କୁ ଏମିତି କେବେ ଫେସ୍ ହେଇଛି କି ଆପଣ ବୁଝେଇଛନ୍ତି ତାଙ୍କୁ ଓଡ଼ିଶା ବିଷୟରେ?
ବହୁତ ବହୁତ ବହୁତ, ଇଭେନ୍ ଟିଲ୍ ଡେଟ୍ ବହୁତ। ମାନେ ଏବେ ତ ଓଡ଼ିଶା, everyone knows Odisha, not only knows କି ସମସ୍ତେ ଗୋଟେ ଓଡ଼ିଶାର ଯେଉଁ ମହାନତା, everybody is aware now.
କ'ଣ କହି ବୁଝାନ୍ତି ଯଦି ଜଣେ ଆପଣଙ୍କୁ ପଚାରନ୍ତି?
ମାନେ ଏତେ ଏତେ ସେଲିବ୍ରିଟିଜ୍ ମାନେ ଇଏ କରିସାରିଲେଣି, ଏଣ୍ଡୋର୍ସମେଣ୍ଟ କରିସାରିଲେଣି। କିନ୍ତୁ ମୁଁ ଯେଉଁ ଟାଇମ୍ରେ ଫର୍ ଏକ୍ଜାମ୍ପଲ୍ ମନିପାଲରେ when I introduce myself, "I am from Odisha," ଇଣ୍ଡିଆର ହିଁ ଲୋକ, ଅଧା ଲୋକ ଜାଣିନଥିଲେ କି okay, where is Odisha? You have to always give a landmark କି oh, it's near Kolkata. ତ ସେଇଟା ସବୁବେଳେ ଗୋଟେ ଲ୍ୟାଣ୍ଡମାର୍କ ଦେବାକୁ ପଡ଼େ, କିନ୍ତୁ ମୁଁ ପର୍ପସଲି ସେଇଟା ଆଭଏଡ଼ କରେ।
ମାନେ କୋଲକାତା ପାଖରେ ଅଛି ବୋଲି ଆପଣ କୁହନ୍ତି।
What I normally do is, my approach is, have you not read geography? ତୁମର ତାହେଲେ geography ଟିକେ weak. Okay, let's get the India map out. Let's check where Odisha is. ସେ ତାକି ସେ ଜାଣିବେ। ମାନେ ଗୋଟେ ମୁଁ ଯଦି I'll go towards a shortcut, ah, it's near Kolkata. No, that's not our identity. Our identity is we are Odia. Odisha is an independent state. We are not near Kolkata or Andhra Pradesh. So literally ମୋର ମନେ ଅଛି କଲେଜ ଟାଇମ୍ରେ ବି ମାନେ ମୋର ଫ୍ରେଣ୍ଡସ୍ ମାନେ ବି କୁହନ୍ତି, ମୋ ଭାଇ ବି କୁହେ, ତୁ ଏତେ ଅଫେନ୍ସିଭ୍ କାହିଁ ହେଇଯାଉଛୁ? I said, I'm not offensive, but all I want is people to know my state. So ମୁଁ ଯିଏ ମୋତେ ପଚାରେ, ମୁଁ କହିବି, no, I think you need to enhance your geography. Let's get the India map out. India map ମୁଁ ତାଙ୍କୁ ସେଠୁ ଦେଖେଇଦିଏ। ତ ସେଠୁ ଗୋଟେ ସେ ତାଙ୍କୁ ଇଏ ହୁଏ କି ତାହେଲେ ସେ ଆଉ ଭୁଲିବେନି।
ଆହୁରି ବି ଆପଣ ବିଦେଶୀ ବନ୍ଧୁମାନେ ପଚାରୁଥିବେ ଓଡ଼ିଶାରେ ଏମିତି କ'ଣ ସ୍ପେଶାଲ ଅଛି, ଆପଣ ସେମାନଙ୍କୁ କ'ଣ କହୁଥିବେ?
ଆକ୍ଚୁଆଲି ଏବେ ବି ବିଦେଶରେ ବି, ଆଗରୁ ବି ସେମିତି ନଥିଲା, ଏବେ ତ ଲୋକ ବହୁତ ଜାଣିଲେଣି, ସ୍ପେଶାଲି ଫର୍ ରଥଯାତ୍ରା, କାହିଁକିନା ରଥଯାତ୍ରାଟା ବହୁତ ହେଇଗଲାଣି ସବୁଆଡ଼େ। ତ ଯାହା ହଉ, ମାନେ thanks two internet କି ଯେଉଁ ସେଲିବ୍ରିଟିଜ୍, ତାଙ୍କ ପାଇଁ ରଥଯାତ୍ରାକୁ ଆଉ ମୋତେ କି ଆମ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବନି। ବିଦେଶୀ ହଉ, ଦେଶୀ ହଉ, ସମସ୍ତେ ବର୍ତ୍ତମାନ ଜାଣିଛନ୍ତି। କିନ୍ତୁ ରଥଯାତ୍ରା ତ ଗୋଟେ ଜିନିଷ, ଓଡ଼ିଶାରେ ଏମିତି କେତେ ଜିନିଷ ଅଛି। ଯେମିତି ଆମର ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ୍ ଦେବି, because I was born in Cuttack. Cuttack ମୋର ନେଟିଭ୍। କଟକର ସିଲଭର ଫିଲିଗ୍ରି, ସଚ୍ ଅ ବ୍ୟୁଟିଫୁଲ୍, ମାନେ ସେଇଟା ଏତେ ସୋଫିଷ୍ଟିକେଟେଡ଼, ତାର ଯେଉଁ ନକାଶୀ ଯେଉଁ କୁହନ୍ତି, ଏତେ ମାନେ ଭଲ, ମୁଁ ବୋଧେ ଏମିତି ଏତେ କ୍ଲିନ୍ ଆର୍ଟ ଦେଖନ୍ତୁ।
ୱାର୍ଲଡରେ ୟୁରୋପ ଜଣାଯାଏ ତାର ଆର୍ଟ ଫର୍ମ ପାଇଁ, ଲିଓନାର୍ଡୋ ଡାଭିନ୍ସି ଆଣ୍ଡ ଆମେ ସବୁ ବାହାରେ ୟୁରୋପ ସବୁ ଯାଆନ୍ତି ଦେଖିବା ପାଇଁ। କିନ୍ତୁ ଆମର ଓଡ଼ିଶାରେ ତାର ମାନେ ବୋଧେ 100 ଗୁଣ ବେଶୀ ଯେଉଁ ଛୋଟ ଛୋଟ ବାରିକି ସାଙ୍ଗେ ଜିନିଷ ହେଉଥିବ। ତ ମୋତେ ଲାଗେ ସେ ସିଲଭର ଫିଲିଗ୍ରି କେହି ଜାଣିନଥିଲେ। ତ ମୁଁ 2 ବର୍ଷ ପୂର୍ବରୁ ଆମର ଗୋଟେ ଯେତେବେଳେ the then Prime Minister Rishi Sunak Prime Minister ଥିଲେ, ତାଙ୍କର ହେଲ୍ଥ ସେକ୍ରେଟାରୀ ମାନେ ହେଲ୍ଥ ମିନିଷ୍ଟର ଥିଲେ ଷ୍ଟିଭ୍ ବାର୍କଲେ। ତ ଆମର ଗୋଟେ ଏନ୍ଏଚ୍ଏସ୍ର ହିଁ ଇଭେଣ୍ଟ ହେଉଥିଲା। ତ I always try କି ଯେଉଁ ପ୍ଲାଟଫର୍ମ ମୋତେ ମିଳିପାରୁଛି, ମୋତେ ଆଜି ଗୋଟେ ମୌକା ମିଳୁଛି, ମୁଁ ସେଇଠି କେମିତି ମୁଁ where I come from I should highlight that. ତ ମୁଁ ସେ ଗୋଟେ ସିଲଭର ଫିଲିଗ୍ରି ତାଙ୍କୁ ଗିଫ୍ଟ କରିଥିଲି।
ତାରକସି ତାଙ୍କୁ ଗୋଟେ gift
ମୁଁ ତାଙ୍କୁ ଗିଫ୍ଟ କରିଥିଲି and it was very nice. ମାନେ କେଉଁ ଗୋଟେ ବହୁତ ଛୋଟ ଯେଉଁ ମାନେ ବହୁତ ଜଣେ ଯେଉଁ ଗୋଟେ ନର୍ମାଲ ଛୋଟ ଦୋକାନରୁ ହିଁ ମୁଁ ନେଇଥିଲି ଆଉ ଜାଣିକି ନେଇଥିଲି ତାଙ୍କୁ ବି ପ୍ରମୋଟ୍ କରିବା ପାଇଁ। ତ he asked me, he's like, "Where is this made up of? କେମିତି କ'ଣ?" So then I had to explain. ମୋତେ 2 ମିନିଟ୍ ଟାଇମ୍ ମିଳିଲା ଟୁ ଏକ୍ସପ୍ଲେନ୍ କି ଏଇଟା ଓଡ଼ିଶାରୁ ଆସିଛି, କଟକରୁ ଆସିଛି, ଏଇଟା ଗୋଟେ speciality silver filigree, and he googled. So 2 minute ପାଇଁ ବି ହଉ, ସେ ଟିକେ ଜାଣିଥିବ ତ, ଆଚ୍ଛା, ଇଣ୍ଡିଆରେ ବି ଏତେ ମାନେ ସେ ଜାଣିଛନ୍ତି କିନ୍ତୁ ଓଡ଼ିଶାରେ ଏମିତି କାମ ହେଉଛି। ତ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍। ସେମିତି ବହୁତ ଗୁଡ଼ା ଏମିତି ଇଭେଣ୍ଟ ମୋତେ ଇନଭାଇଟ୍ ହେଇଥିଲା। ଦିୱାଲି ଇଭେଣ୍ଟରେ ମୋତେ ଇନଭାଇଟ୍ ହେଇଥିଲା, ପ୍ରାଇମ୍ ମିନିଷ୍ଟରଙ୍କ ରେସିଡେନ୍ସରେ ଇନଭାଇଟ୍ ହେଇଥିଲା।
ଆମେ ସେ ଫଟୋ ସୋସିଆଲ ମିଡ଼ିଆରେ ବି ଦେଖିଥିଲୁ।
ଆଜ୍ଞା, ତ ସେଇଥିରେ ମୁଁ ଆମର ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯାଇଥିଲି। ଆମର ଡିଜାଇନର ରାମକୃଷ୍ଣ ପଟ୍ଟନାୟକ ରମୋଲି ଯେ, ସେ ଗୋଟେ ଶାଢ଼ୀ ଡିଜାଇନ୍ କରିଥିଲେ, ମାନେ ସମ୍ବଲପୁରୀ ଆଉ ଇଏର। ତ ମୁଁ ସେଇଠି ବି ଶାଢ଼ୀ ପିନ୍ଧିକି ଯାଇଥିଲି। ତ ଆମେ ଯେତିକି ପାରିବା ସେଟା କରିପାରିବା because Odisha is in our hand.